ଗୋଟିଏ ନଈରେ ହଂସଟିଏ ପହଁରୁଥାଏ। ସେଇ ସମୟରେ ଗୋଟିଏ ବାଳିଆ ମାଛ ଆସି ହଂସକୁ ପଚାରିଲା।
ହଂସ, ମତେ କହିଲ ତୁମେ ଏଇ ନଈର ପାଣି ହେମାଳ ହୋଇଗଲେ ତୁମେ କୁଆଡ଼େ ଉଡ଼ି ଯାଉଛ?
ସେ କଥା ଜାଣିଲେ ତୁମର କି ଲାଭ ହେବ?
ଶୀତ ଦିନେ ଏଇ ପାଣି ବହୁତ ହେମାଳ ହୋଇଯାଉଛି, ତେଣୁ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା ଭାରି କଷ୍ଟ।
ହଂସଟି ବାଳିଆର କଥା ଶୁଣି କହିଲା।
ମୁଁ ତ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ସେଠାରେ ବହୁତ ଉଷୁମ ହୁଏ। ମୁଁ ସେଠାରେ ବହୁତ ଭଲରେ ରୁହେ।
ତୁମେ ସତ କହୁଛ ହଂସ, ସେଠାରେ ବହୁତ ଉଷୁମ ହୁଏ? ମୋତେ ଟିକେ ତୁମେ ତୁମର ସାଙ୍ଗରେ ନିଅନ୍ତନି?
ତୁମେ ମୋ ସହିତ ସେଠାକୁ ଯିବାକୁ ଚାହୁଁଛ? ତାହେଲେ ତ ଭଲ କଥା। ଏକାଠି ଗଲେ ଭାରି ମଜା ହେବ। ସେଠାରେ ସାଙ୍ଗ ହୋଇ ରହିବା ଆଉ ମଜା କରିବା।
ହଂସ ଓ ବାଳିଆ ଏପରି କଥାବାର୍ତ୍ତା ହେଉଥିବା ସମୟରେ କଇଁଛଟିଏ ଏକଥା ଶୁଣିଲା। ସେ ହଂସକୁ କହିଲା।
ମୋତେ ବି ଏଇଠାରେ ବହୁତ ଥଣ୍ଡା ହେଉଛି। ମୋତେ ଟିକେ ତୁମମାନଙ୍କ ସହ ନେବ?
କିଏ ମନା କରୁଛି ତୁମକୁ? ତୁମେ ଆମ ସହିତ ଯିବ। ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବା ମୁଁ ପରେ ତୁମମାନଙ୍କୁ ଜଣାଇବି।
ଏହା କହି ହଂସଟି ଚାଲିଗଲା। ବିଚରା ହଂସଟି ଭାବିଛି ଯେ ନିଜେ ଯେମିତି ପହଁରେ ଓ ଉଡ଼ିପାରେ, ବାଳିଆ ଓ କଇଁଛ ବି ସେମିତି ପାରୁଥିବେ। କିଛି ଦିନ ପରେ ଥଣ୍ଡା ପଡ଼ିଆସିଲା। ହଂସ ଆସି ବାଳିଆ ମାଛକୁ କହିଲା।
ବାଳିଆ, ଏବେ ତ ଥଣ୍ଡା ପଡ଼ି ଆସିଲାଣି। ଆମ୍ଭେମାନେ ଚାଲ କାଲି ଏଠାରୁ ବାହାରି ପଡ଼ିବା।
ବାଳିଆ ହଂସର କଥା ଶୁଣି ସିଧା କଇଁଛ ପାଖକୁ ଯାଇ ସବୁ କଥା କହିଲା। କଇଁଛ ବାଳିଆର କଥା ଶୁଣି ଟିକେ ଚିନ୍ତା କରି କହିଲା।
ଆମ୍ଭେମାନେ ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ ଆମେ ତାହେଲେ କଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିବା ଯାଏଁ ଆଉ ଖାଇବା ଚିନ୍ତା କିଛି ନଥିବ।
କଇଁଛର କଥା ଶୁଣି ବାଳିଆ ମାଛ କହିଲା।
ଭଲ କଥା କହିଲ କଇଁଛ, ହେଲେ ଆମେ କିପରି ଆହାର ବୋହିକି ନବା?
ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ଦଉଡ଼ିରେ ତାକୁ ଆମ ଦେହରେ ବାନ୍ଧି ନେଇପାରିବା। ହଂସକୁ କହିଲେ ସେ ଆମକୁ ସାହାଯ୍ୟ କରିବ।
ହଂସ ତହିଁ ଆରଦିନ ଆସି କଇଁଛ ଓ ବାଳିଆ ପାଖରେ ପହଞ୍ଚି ଯାଇ କହିଲା।
ତୁମେ ଦୁଇଜଣ ସଜବାଜ ହୋଇ ପ୍ରସ୍ତୁତ ଅଛ ତ? ଚାଲ ଏବେ ଆମେ ଯିବା। ମୁଁ ବାହାରିଲି।
ହଁ, ଆମେ ଦୁଇ ଜଣ ପ୍ରସ୍ତୁତ ଅଛୁ। ଖାଲି ଏଇ ଆହାର ଗୋଛାଟାଏ ବୋହି ନେବା। ଏଥିରେ କିଛି ଖାଦ୍ୟ ଆମେ ନେଇଛୁ। ଆମ ତିନି ଜଣଙ୍କ ଦେହରେ ୟାକୁ ଯୋଚିଦେବା।
ହଉ, ଠିକ୍ ଅଛି ତାହେଲେ। ମୋ ଗୋଡ଼ରେ ଏଇ ଦଉଡ଼ିଟିକୁ ବାନ୍ଧିଦିଅ।
ହଂସର କଥା ଶୁଣି କଇଁଛ ପ୍ରଥମ ଦଉଡ଼ିଟିକୁ ହଂସ ଗୋଡ଼ରେ ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟିକୁ ନିଜ ପାଟିରେ କାମୁଡ଼ି ଧରିଲା। ଆଉ ତୃତୀୟ ଦଉଡ଼ିଟିକୁ ବାଳିଆ ନିଜ ଦାନ୍ତରେ କାମୁଡ଼ି ଧରିଲା। କଇଁଛ ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଗଲା। କପାଳ ମନ୍ଦ, ଦଉଡ଼ିଟି ଛିଡ଼ିଗଲା। ବାଳିଆ ଓ କଇଁଛ ଗବ୍ ଗାବ୍ ହୋଇ ପାଣିରେ ପଡ଼ିଲେ।
ଆହାର ଗୋଛା ଯୋଉଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର, କଇଁଛର ନା ବାଳିଆର? ସାଙ୍ଗମାନେ, ଏଥିରେ ଦୋଷ କାହାର? ହଂସ, ବାଳିଆ ନା କଇଁଛର? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।